ଆସନ୍ତା ଗଣେଶ ପୂଜାରେ ପରଦାକୁ ଆସୁଛି ଏକ ଭିନ୍ନ ସ୍ୱାଦର ନୂଆ ଓଡ଼ିଆ ଫିଲ୍ମ ଭୈରବ। ଅଞ୍ଜନେୟ ମିଡ଼ିଆ ବ୍ୟାନରରେ ନିର୍ମିତ ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ଅଛନ୍ତି ତିନି ଜଣ ନବାଗତ କଳାକାର ଅସିତ, ଆହନା ଏବଂ ବଙ୍ଗୀୟ ନାୟିକା ଏଲସା। ଏମାନଙ୍କ ସହିତ ସମରେଶ, ପପୁ ପମ୍ପମ୍, ପିଣ୍ଟୁ ନନ୍ଦ, ହାଡୁ ପଟ୍ଟନାୟକ ଓ ଦେବୁ ବ୍ରହ୍ମାଙ୍କୁ ମଧ୍ୟ ଫିଲ୍ମରେ ଦେଖିବାକୁ ମିଳିବ। ଚଳଚ୍ଚିତ୍ରର ନିର୍ଦ୍ଦେଶନା ମୃତ୍ୟୁଞ୍ଜୟ ସାହୁ ଦେଇଥିବା ବେଳେ ଏଥିରେ ଥିବା ଚାରିଟି ଗୀତକୁ ସଙ୍ଗୀତରେ ସଜାଇଛନ୍ତି ଅଭିଜିତ ମଜୁମଦାର ଏବଂ କଣ୍ଠଦାନ କରିଛନ୍ତି ଋତୁରାଜ ମହାନ୍ତି, ହ୍ୟୁମାନ ସାଗର, ପ୍ରଜ୍ଞା ଓ ନିଜେ ଅଭିଜିତ ମଜୁମଦାର। ଗତକାଲି ସନ୍ଧ୍ୟାରେ ପୁରା ଟିମ୍ ସହିତ ଏହି ଫିଲ୍ମର ଅଡିଓ ରିଲିଜ୍ ଅନୁଷ୍ଠିତ ହୋଇଯାଇଛି।
ଋତୁରାଜ ମହାନ୍ତି ପୁଣି ଥରେ କଣ୍ଠଦାନ କରିଛନ୍ତି। ହ୍ୟୁମାନ ସାଗର, ପ୍ରଜ୍ଞା ଗୋଟେ ରୋମାଣ୍ଟିକ୍ ଡୁଏଟ୍ ଗାଇଛନ୍ତି। ମୁଁ ଗୋଟେ ତା ଦେହରେ ଆଇଟମ୍ ନମ୍ବର ଗାଇଛି, ଧୋ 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 ସାବୁନ ଲଗେଇ ଧୋ। ଏବଂ ଦିବ୍ୟା ସିଏ ବି ଗୋଟେ ଗୀତ ଗାଇଛନ୍ତି, ନିର୍ମଳ ନାୟକର ଲେଖା ଏବଂ ଦେବୀଦତ୍ତ ମହାନ୍ତିଙ୍କ ଲେଖା। ଏକ୍ସପେକ୍ଟ କରୁଛି ଯେ ଲୋକମାନେ ନିଶ୍ଚୟ ଭଲ ପାଇବେ, କାହିଁକିନା ଆମେ କମର୍ସିଆଲ ଗୀତ ବି କରିଛୁ ଏବଂ ଗୋଟେ ଟିପିକାଲ ଟାଇଟଲ ସଙ୍ଗ ବି କରିଛୁ।
କ୍ୟାରେକ୍ଟରର ନାଁ ହେଉଛି ପାର। ସୋ ପାର ନାଁ ହେଉଛି ଗୋଟେ ମାନେ ପୁରା ଗାଉଁଲି ଗୋଟେ, ମାନେ ମୋର ଆଦେହରେ କ୍ୟାରେକ୍ଟର ଅଛି ପୁରା ଗାଉଁଲି, ଗୋଟେ ଶାଢ଼ୀ ପିନ୍ଧୁଛି, ବିନ୍ଦି ଲଗାଉଛି, ଚଣ୍ଡୀ ଟାଇପ୍ର ଅଛି, ପୁରା ରାଉଡ଼ି କ୍ୟାରେକ୍ଟର ଅଛି। ତାକୁ ମୁଁ ଲିଭେଇବାକୁ ବହୁତ କଷ୍ଟ କରିବାକୁ ପଡ଼ିଛି। ଆଣ୍ଡ ମୋତେ କୋଅପରେଟ୍ କରିଛନ୍ତି ମୋର କି ମୃତ୍ୟୁଞ୍ଜୟ ସାହୁ, ଯିଏକି ମୋର ବପି ସାର୍, ସେ ମୋତେ ବହୁତ କୋଅପରେଟ୍ କରିଛନ୍ତି।